ମୁଖ୍ୟମନ୍ତ୍ରୀଙ୍କୁ ଛାଡି ରାଜ୍ୟର ପ୍ରାୟ ସବୁ ମନ୍ତ୍ରୀ ଏବେ ପଦ୍ମପୁରରେ। ବିଜେଡି ଏବଂ ବିଜେପିର ପ୍ରାୟ ସବୁ ବିଧାୟକ ପଦ୍ମପୁରରେ। ପଦ୍ମପୁର ଉପରେ ଏବେ ରାଜ୍ୟ ସରକାର ଏବଂ ବାବୁଙ୍କର ଫୋକସ୍। ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଥିବା ପଦ୍ମପୁର ଏବେ ମିନି କ୍ୟାପିଟାଲ। କାରଣ ପଦ୍ମପୁର କହିବ 24ର ରେଜଲ୍ଟ କଣ ହେବ। ଦେଖନ୍ତୁ ଏହି ଫଟୋକୁ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପଦ୍ମପୁର ଅଭିମୁଖେ। ନିଜ ସୋସିଆଲ ମିଡିଆରେ ଫଟୋ ଛାଡି ଲୋକଙ୍କୁ ସେ ଏକଥା ଜଣାଇଛନ୍ତି। ଖାଲି ସମ୍ବିତ ନୁହନ୍ତି, ଅନେକ ନେତା ଏବେ ପଦ୍ମପୁର ମୁହାଁ। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବେ ପଦ୍ମପୁରରେ ପୁରା ଜି ଜାନ୍ ଲଗାଇ ଦେଇଛନ୍ତି ବର୍ଷାଙ୍କୁ ଜିତାଇବା ପାଇଁ। ପ୍ରତିଦିନ କଣ କଣ କାମ କରୁଛନ୍ତି ସେ ସବୁ ତାଙ୍କ ଫେସବୁକ୍ ପେଜରେ ପୋଷ୍ଟ କରିବାକୁ ଭୁଲୁ ନାହାନ୍ତି। ସେହିପରି ବିଜେପି ଏବଂ କଂଗ୍ରେସ ନେତାମାନେ ମଧ୍ୟ ଏବେ ଡେରା ପକାଇଛନ୍ତି ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଏହି ବିଧାନସଭା ଅଧୀନରେ ଆସୁଥିବା ପଦ୍ମପୁର, ପାଇକମାଳ ଏବଂ ଝାରବନ୍ଧ ବ୍ଲକର ପ୍ରତି ପଞ୍ଚାୟତରେ ନେତା ସବୁ ମାଳମାଳ। ତେବେ ବିଜେଡି ପକ୍ଷରୁ ପ୍ରାୟ ସବୁ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ବଣ୍ଟନ ହୋଇସାରିଛି। ଯେହେତୁ ଦଳରେ ବିଧାୟକ ସଂଖ୍ୟା ଅଧିକ ରହିଛି, ତେଣୁ ଏମାନଙ୍କୁ ପ୍ରତ୍ୟେକ ବ୍ଲକର ପଞ୍ଚାୟତ ଦାୟିତ୍ୱ ବଣ୍ଟାଯାଇଛି। ସେହିପରି ବିଜେପି ମଧ୍ୟ ବିଧାୟକ, ସାଂସଦ ଏବଂ ସଂଗଠନର ବିଭିନ୍ନ ନେତାଙ୍କୁ ପଞ୍ଚାୟତ ଏବଂ ବ୍ଲକ ଦାୟିତ୍ୱ ବଣ୍ଟନ କରିଛି। ହେଲେ କଂଗ୍ରେସ ଚିରାଚରିତ ଭାବେ ଟିକିଏ ପଛରେ ପଡ଼ିଯାଇଛି।
ଓଡ଼ିଶାରେ ଚାଷୀ ସମାଜ କହିଲେ ବରଗଡ଼ ଅଞ୍ଚଳର ଚାଷୀ ପଦ୍ମପୁର ଅଞ୍ଚଳର ଚାଷୀକୁ ବୁଝାଇଥାଏ। ଆପଣମାନେ ହେଉଛନ୍ତି ଓଡ଼ିଶାର ଚାଷୀ ସମାଜର ଗୌରବ।
ଯୋଉ ଭଲ ପାଇବା ଦେଖେଇଛନ୍ତି ଦୀର୍ଘ ବର୍ଷ ଧରି ବରିହାଙ୍କ ପରିବାର ପ୍ରତି, ଆସନ୍ତା 5 ତାରିଖ ସେଇଭଳି ଭଲ ପାଇବା ଆପଣମାନଙ୍କର ରହୁ ବର୍ଷା ପାଇଁ। ସାନ ଭଉଣୀଟିଏ ଆପଣଙ୍କର, ଝିଅଟିଏ ଆପଣଙ୍କର।
ଆମ ପାଖରେ ସମୟ ଆସିଛି, ଏମିତି ଗୋଟେ ନେତାକୁ ଆମେ ଜିତେଇବା ଯିଏକି ବିଧାନସଭାରେ ଆମ ଅଞ୍ଚଳର ମୌଳିକ ସମସ୍ୟାକୁ ଠିକ ଭାବରେ ଉପସ୍ଥାପନ କରିପାରୁଥିବ, ଯାହା କଥା ଶୁଣିଲେ ଶାସକ ଦଳ ପ୍ରକମ୍ପିତ ହେଉଥିବ।
ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିଲା ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳ। ଅନେକ ସମୟରେ ବର୍ଷା ଅଭାବରୁ ଏହି ଅଞ୍ଚଳ ମରୁଡ଼ିକୁ ସାମ୍ନା କରିଛି। ଚାଷୀଙ୍କ ସମସ୍ୟା, ସେ ଇନପୁଟ ସବସିଡି ହେଉ ଅବା ଫସଲ ବୀମା ଅବା ଧାନ ମଣ୍ଡି କଥା, ଏହାକୁ ନେଇ ଅନେକ ବାର ଆନ୍ଦୋଳନ କରିଛନ୍ତି ଚାଷୀ। ହେଲେ ସମସ୍ତଙ୍କ ଫୋକସ୍ ପଦ୍ମପୁର ହୋଇଥିବାରୁ ସରକାର ସେସବୁକୁ ଶୁଣୁଛନ୍ତି ଆଉ ସମାଧାନ ପାଇଁ ଆଗେଇ ଆସୁଛନ୍ତି। ସେହିପରି ଜିଲ୍ଲା ଗଠନ ଦାବି ଏବଂ ରେଳ ଲାଇନ୍। ତେବେ ନିର୍ବାଚନ ଯିବା ପରେ ପୁଣି ଥରେ ପଦ୍ମପୁର ତାର ପୁରୁଣା ଅବସ୍ଥାକୁ ଫେରିଆସିବ, ଏହା କେବଳ କ୍ଷଣସ୍ଥାୟୀ ବୋଲି କହିଛନ୍ତି ଜନତା।
ପଦ୍ମପୁର ହେଉଛି ଗୋଟେ ଛୋଟିଆ ସହର, କିନ୍ତୁ ହଠାତ୍ ଯଦି ଜଣେ ସହରକୁ ପଶି ଆସିବ, ଲାଗିବ ଯେମିତି ସେ ଗୋଟେ ବହୁତ ବଡ଼ ସହରକୁ ପଶିଯାଇଛି। କାହିଁକି ଯୁଆଡ଼େ ଦେଖିବେ ମାଳ ମାଳ ମନ୍ତ୍ରୀ, ମାଳ ମାଳ ନେତା, ବିଭିନ୍ନ ଦଳର ସମର୍ଥକ, ମିଡ଼ିଆ ପର୍ସନ୍, ଏମିତି ସବୁଆଡ଼େ ଗୋଟେ ମନେ ହେଉଛି ଯେପରି ପଦ୍ମପୁରଟା ଗୋଟେ ରାଜଧାନୀ ପାଲଟି ଯାଇଛି।
ଭୁବନେଶ୍ୱର ପଦ୍ମପୁର ଭିତରେ କିଛି ଫରକ ନାଇଁନ। ମୁଁ ଯାହା ଦେଖୁଛି, ନେତା ମାଲମାଲ, ମନ୍ତ୍ରୀ ମାଲମାଲ, MLA ମାଲମାଲ, ସବୁ ପାର୍ଟିର ଅଧିକାରୀ ମନ୍ତ୍ରୀ ତ ସବୁବେଳେ ଚାଲିଛି ଭିଡ଼ ଗାଡ଼ି।
ଦୁସରା ବର୍ଷ ଡିସେମ୍ବର ପହିଲାରୁ ଉଠ୍ସି। ଇ ବର୍ଷ ବାଇ ଇଲେକ୍ସନ୍ ଲାଗି 15 ଦିନ ଆଗରୁ ମଣ୍ଡି ଖୋଲିଛେ। ହଁ, ସୁବିଧା ମିଲ୍ବା ଆଜ୍ଞା। ହଁ, ପହିଲାରୁ ଧାନ ଭଲ୍ ଉଠବା, ପଛେ କାଣା ହେବା ଟିକେ ବ୍ୟବସ୍ଥା ଜନା ନେଇ ଯିବାର ଆଜ୍ଞା। ଇଲେକ୍ସନ୍ ସରିଲେ କାଣା, ଇଲେକ୍ସନ୍ ସରିଲେ ତ କିଛି କହି ନି ହେବାନି ଆଜ୍ଞା। ଇଲେକ୍ସନ୍ ପୂର୍ବରୁ ଉଠିଯିବା ସବ୍।
ତେବେ ନେତାମାନଙ୍କ ଚିକଣ ଚିକଣ କଥାରେ ପ୍ରଭାବିତ ନ ହୋଇ ପଦ୍ମପୁର ଜନତା ଉଚିତ ପ୍ରାର୍ଥୀ ବାଛୁଛନ୍ତି ନା ନେତାଙ୍କ ଦ୍ୱାରା ପ୍ରଭାବିତ ହୋଇଯାଉଛନ୍ତି, ତାହା ଭୋଟ ପରେ ହିଁ ଜଣାପଡ଼ିବ। ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।